ଓଡ଼ିଶାରେ ନିର୍ମାଣ ହେବ ହଜାରେ କୋଟିର କ୍ରୀଡ଼ା ଭିତ୍ତିଭୂମି। ଏଥର ବଜେଟରେ କ୍ରୀଡ଼ା ଓ ଯୁବସେବା ବିଭାଗ ପାଇଁ 1217 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଯାହା 2017-18 ବର୍ଷଠାରୁ 8 ଗୁଣ ଅଧିକ। 2017-18 ବର୍ଷର ବଜେଟ୍ ଥିଲା 149 କୋଟି। ଏଥର 1200 କୋଟି ଟଙ୍କା ଟପିଛି। 2022-23 ବଜେଟରେ 911 କୋଟି ଟଙ୍କା କ୍ରୀଡ଼ା ପାଇଁ ମିଳିଥିଲା। ଏଥର ପାଖାପାଖି 35% ଅଧିକ ମିଳିଛି। କ୍ରୀଡ଼ା ଭିତ୍ତିଭୂମି ପାଇଁ 1044 କୋଟି ରଖାଯାଇଛି। 2010-11 ବର୍ଷରେ କ୍ରୀଡ଼ାକୁ 28 କୋଟି, 2020-21ରେ 301 କୋଟି, 2021-22ରେ 405 କୋଟି ଟଙ୍କା କ୍ରୀଡ଼ା ବିଭାଗକୁ ମିଳିଥିଲା। ଏଥର ବ୍ୟୟବରାଦକୁ କ୍ରୀଡ଼ାବିତ୍ ସ୍ୱାଗତ କରିଛନ୍ତି।
ନିହାତି ମୁଁ ବହୁତ ଖୁସି ଆଉ ନିହାତି ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, 5T ସଦସ୍ୟ, ଏଣ୍ଟାୟାର ସମସ୍ତ ଷ୍ଟାଫ୍କୁ, ଯେଉଁଟାକି ବହୁତ ବଡ଼ କଥା ଏଇଟା, ଯେଉଁଟାକି ଆମେ ଇଣ୍ଟରନ୍ୟାସନାଲ୍, ଯେଉଁଟାକି ଆମେ ଏତେ ମେଗା ଇଭେଣ୍ଟ ଆମେ ସବୁ କଣ୍ଡକ୍ଟ କରୁଛୁ, ଆଉ ଯେଉଁଟାକି that two world Odisha ଗୋଟେ ପହଚାନ ଗୋଟେ ହେଇଯାଉଛି ସବୁ ଜାଗାରେ, ଯେଉଁଟାକି ବହୁତ ଖୁସି। ଆଉ ଯେଉଁ ଏ ବର୍ଷ ଯେଉଁଟାକି ନିହାତି 34-35% ମାନେ ବଢ଼ା ହେଇଛି, ତ ଏଇଟା ବହୁତ ବଡ଼ ମାନେ ସ୍ୱାଗତ ଯୋଗ୍ୟ। ଆଉ ସମସ୍ତ କ୍ରୀଡ଼ାବିତ ଖେଳାଳିମାନେ ସମସ୍ତେ ବହୁତ ଖୁସି।
କ୍ରୀଡ଼ା ବିଭାଗ ପାଇଁ ହୋଇଥିବା ମୋଟ ବ୍ୟୟବରାଦ 1217 କୋଟି ଟଙ୍କାରୁ କ୍ରୀଡ଼ା ଭିତ୍ତିଭୂମି ପାଇଁ 1044 କୋଟି ଟଙ୍କା ଖର୍ଚ୍ଚ ହେବ। ବିଭିନ୍ନ ଜିଲ୍ଲାରେ ଗଢ଼ି ଉଠିବ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି। ଅବଶିଷ୍ଟ ଅର୍ଥ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ଉନ୍ନତି ପାଇଁ ଖର୍ଚ୍ଚ ହେବ। କ୍ରୀଡ଼ାବିତ୍ଙ୍କ ପ୍ରଶିକ୍ଷଣ ପାଇଁ 30 କୋଟି, ବିଭିନ୍ନ ଇଭେଣ୍ଟ ପାଇଁ 24 କୋଟି ଏବଂ କ୍ରୀଡ଼ାବିତ୍ ମଙ୍ଗଳ ଯୋଜନାରେ 10 କୋଟି ଖର୍ଚ୍ଚ ହେବ। ସେହିପରି ସ୍ପୋର୍ଟସ ଏଜୁକେସନ ପାଇଁ 72 କୋଟି ଏବଂ କ୍ରୀଡ଼ା ବିଦ୍ୟାଳୟ ଓ ଛାତ୍ରାବାସ ପ୍ରତିଷ୍ଠା ପାଇଁ 52 କୋଟି ଖର୍ଚ୍ଚ ହେବ।
ଚଳିତ ଆର୍ଥିକ ବର୍ଷରେ ସ୍ପୋର୍ଟସ୍ ବଜେଟ୍ ଭାରି ଏନକରେଜିଂ ବଜେଟ୍ ହେଇଛି। ପ୍ରାୟ 1200 କୋଟି ଟଙ୍କାର ବଜେଟ୍ ଯାହା କୁହାଯାଉଛି। ଏଇ 6 ବର୍ଷ ଭିତରେ ପ୍ରାୟ it is almost 10 times ବଜେଟ୍ର ବର୍ଦ୍ଧିତ ବଜେଟ୍। ଏଇଟା କ୍ରୀଡ଼ାର ବିକାଶ ପାଇଁ ବହୁତ ସହାୟକ ହେବ। ଆମର ଯେଉଁମାନେ ଏମର୍ଜିଂ ପ୍ଲେୟାର, ଯେଉଁମାନଙ୍କର ଟ୍ୟାଲେଣ୍ଟେଡ଼ ପ୍ଲେୟାର, ସେମାନଙ୍କୁ ବିଦେଶରେ ବିଦେଶୀ କୋଚ୍ଙ୍କ ସାଙ୍ଗରେ ଭଲ ଏକାଡେମୀ, ଭଲ ଜାଗାରେ କୋଚିଂ କରିବାକୁ, ସେଥିପାଇଁ ଟିକେ ଅଧିକ ଅର୍ଥ ଯଦି କରାଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। କିନ୍ତୁ ସାମଗ୍ରିକ ଭାବରେ ଏଇ ବଜେଟ୍ ଖୁବ୍ ଏନକରେଜିଂ ବଜେଟ୍ ଏବଂ ସ୍ପୋର୍ଟସ୍ ଆଦିରେ ବହୁତ ଡେଭଲପ୍ କରିବ।
ଗତ 3 ବର୍ଷରେ ରାଜ୍ୟ ସରକାର 44ଟି ଇଭେଣ୍ଟ ଆୟୋଜନ ପାଇଁ ବିଭିନ୍ନ ସଂଘକୁ 4 କୋଟି 43 ଲକ୍ଷରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ସହ ଅତ୍ୟାଧୁନିକ ଟ୍ରେନିଂ ଓ ବିଦେଶରେ ଓଡ଼ିଆ କ୍ରୀଡ଼ାବିତ୍ଙ୍କ ପାଇଁ ସ୍ୱତନ୍ତ୍ର କୋଚିଂ ବ୍ୟବସ୍ଥା ହୋଇପାରିବ। ଓଡ଼ିଶାରୁ ଅନେକ ଅନ୍ତର୍ଜାତୀୟ ଖେଳାଳି ବାହାରି ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।